କଣ କରୁଛ?
ଭଙ୍ଗା ହବ ଟିଭି।
କଣ ପାଇଁ?
ମୁମ୍ବାଇ ହାରିବ।
ତା ମାନେ କଣ ତମେ ତାକୁ ଭାଙ୍ଗିଦବ?
ତ ଆପଣ ଦେଖିପାରୁଥିବେ, ମୁମ୍ବାଇ ଓ ଚେନ୍ନାଇ ଭିତରେ ଖେଳ ଷ୍ଟାର୍ଟ ହେଇଗଲାଣି। ତ ମୁଁ ହେଉଛି ବଡ଼ ମୁମ୍ବାଇର ଫ୍ୟାନ୍, ସେପଟେ ଲିପା ହେଉଛି ଆମର କା ଫ୍ୟାନ୍? ବାଙ୍ଗାଲୋରର ଫ୍ୟାନ୍। ଲିପା, ତୁ ବାଙ୍ଗାଲୋର ଫ୍ୟାନ୍? ତ ମୁମ୍ବାଇ ଏବେ ଆଗେ ବାଡ଼ଉଛି, ଜିତିବ କିଏ, ବାଙ୍ଗାଲୋର ନା ମୁମ୍ବାଇ? କିଏ ଜିତିବ? ବାଙ୍ଗାଲୋର ଜିତିବ। ଆଡ଼ୁ ଟିକେ ଆଡ଼ୁ ବନେଇ ଟିକେ କହ, କିଏ ଜିତିବ? ବାଙ୍ଗାଲୋର ଜିତିବ। ହଉ, ଖେଳ ସରିଲା ପରେ ତ ସେ କଥା କିଏ ଜିତୁଛି ହେଲା। ଆଇପିଏଲ୍ ଆଜି ହେଉଛି ମୁମ୍ବାଇର ଫାଷ୍ଟ ମ୍ୟାଚ୍। ଆମେ ପୁରା ମୁମ୍ବାଇର ହାର୍ଡକୋର ଫ୍ୟାନ୍। ବିଗତ 10-15 ବର୍ଷ, 15-13 ବର୍ଷ ହେଲାଣି ଆଇପିଏଲ୍ ହେଉଛି। ମୂଳରୁ ଆମର ଅଛି ଆଇପିଏଲ୍। ତ ମୂଳରୁ ଆମର ଅଛି ମୁମ୍ବାଇ ଫ୍ୟାନ୍। ତ ଇଏ ନୂଆ ନୂଆ ଖେଳ ଦେଖୁଛି, କିନ୍ତୁ କୋହଲି ଦେଖିଲା ପରେ କହିଲା କି ଆମର କୋହଲି ମାନେ ବାଙ୍ଗାଲୋର ଫ୍ୟାନ୍। ତ ଆଜି ପୁରା ଘମାଘାଟ ଲଢ଼େଇ ହେବ ମୁମ୍ବାଇ ବାଙ୍ଗାଲୋର ଭିତରେ। ତ ସେଥିପାଇଁ ଏବେ ଆମର ଅଛି ଚକୁଳି ଚିକେନ୍ ହେଉଛି। ତ ଯିଏ ଜିତି, ଧର ମୁମ୍ବାଇ ଯିଏ ଜିତିଲା, ତ ତା ପାଇଁ ଗୋଟେ କିଛି ଗିଫ୍ଟ ଆସିବ। ଏ ଯୋଉ ସରି, ମୁମ୍ବାଇ ଜିତିଲା ନୁହଁ, ମୁମ୍ବାଇ ଯଦି ହାରିଲା ମୁଁ ତାକୁ ଗିଫ୍ଟ ଦେବି। ମୁମ୍ବାଇ ଯଦି ଜିତିଲା ତାହେଲେ ସିଏ ମୋତେ ଗିଫ୍ଟଟା କିଛି ଦେବ। ଠିକ୍ ଅଛି, ରେଡ଼ି? ତ ସେଥିପାଇଁ ଆମର ଚିକେନ୍ ଫିକେନ୍ ହେବ, ଚକୁଳି ଚିକେନ୍ ଆଜି ଏମିତିରେ ନର୍ମାଲି ଖାଇବା ହେବ। ତ ଜିତିଲା ପରେ କଥାବାର୍ତ୍ତା କିଏ କାହାକୁ ଗିଫ୍ଟ ଦେବ। ତ ଖେଳ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଉ ମାନେ ଟାଇମ୍ ହିଁ ନାହିଁ। ମୁଁ ବର୍ତ୍ତମାନ ପାଇଁ ବସିଛି ଟିଭି ସ୍କ୍ରିନ୍ ଆଗରେ। ଟିଭି ତ ନାହିଁ, ମୋର ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ ଅଛି, ବସିଛି ପୁରା ଖେଳ ପୁରା ଏନ୍ଜୟ ହେବ ଖେଳଟା ଦେଖ। ତ ମୁମ୍ବାଇ ଆଗେ ବ୍ୟାଟିଂ କରୁଛି ଯେ ବୋଧେ ଚେନ୍ନାଇ ମୁମ୍ବାଇ ଟସ୍ ଜିତିଲା କି ମୁଁ ଜାଣିନି, ମୁଁ ଟିକେ ଲେଟ୍ ହେଇଗଲା ଦେଖୁ ଦେଖୁ ଟସ୍। ତ ମୁମ୍ବାଇ ବ୍ୟାଟିଂ କରୁଛି, ଇଏ ବୋଲିଂ କରୁଛି ଆମର ବାଙ୍ଗାଲୋର। ତ ଫାଷ୍ଟ ଓଭରରେ 2 ରନ୍ ହେଇଛି। ଇଶାନ କିଶନ ଆଉ ରୋହିତ ଶର୍ମା ଓପନିଂ ଆସିଛନ୍ତି। ଦେଖୁ ଦେଖୁ 4 ୱିକେଟ୍ ହେଇଗଲା, ତ ମଜା ଆସିଯାଉଛି। ତ ଇଶାନ କିଶନ ମାଇଲେ 4, ଆଉ ମୁମ୍ବାଇ ସ୍କୋର ହେଇଛି 6ଟା, ଗୋଟା ଉପରେ ଗୋଟେ ବୋଲେ 6 ରନ୍। ଆଉ ଟିକେ ସ୍କ୍ରିନ୍ଟାକୁ ବଡ଼ କରିଦେବା। ସ୍କ୍ରିନ୍ଟା ବଡ଼ କରିଦେବା। ବୋଲିଂ କରୁଛି ଟପ୍ଲେ ଯେ ରୋହିତ ଶର୍ମା ୱିକେଟ୍ ସବୁବେଳେ ନିଅନ୍ତି। ତ ଏଇ ସଟ୍ଟା ଦେଖିବ, ଏତେ 4 ହେଲା, ମସ୍ତ ସଟ୍ଟା ମାରିଲେ ଇଶାନ କିଶନ। ତ ଦେଖା ଲିପାଙ୍କ ରିଆକ୍ସନ୍ କ'ଣ। ଏଇ 6 ରନ୍ ହେଇଗଲା, 6 ରନ୍ ହେଲା, 6 ରନ୍ ହେଇଗଲା। ଦେଖିବା।
କଣ କରିବା, ହେଇଯାଇଛି ତ ଆଉ।
କ'ଣ ହେଇଯାଇଛି?
ହେଇଯାଇଛି ବା।
ହଉ, ଖେଳ ସରିଲେ କଥା ହେବା ତୋ ସହିତ। କୋଉ ଟିମ୍ ସପୋର୍ଟ କରୁଛ ତମେ? ମୁମ୍ବାଇ ଆଜି ମୁମ୍ବାଇ ମ୍ୟାଚ୍, ଚେନ୍ନାଇ ମ୍ୟାଚ୍, ମୁମ୍ବାଇ କ'ଣ ବାଙ୍ଗାଲୋର, କାହାକୁ ସପୋର୍ଟ?
ମୁମ୍ବାଇ।
ମୁମ୍ବାଇ। ମୁମ୍ବାଇ ଗଲାଣି 50 ରନ୍ 4ଟା ୱିକେଟ୍।
ଆମର ବାଙ୍ଗାଲୋର ବିରାଟ।
ମୁମ୍ବାଇର କି?
ଆମର।
ତ ମୁମ୍ବାଇର ପରେ 76 ରନ୍ 4ଟା ୱିକେଟ୍, 11ରୁ 5ଟା ବଲ୍।
ବିରାଟ ବାଙ୍ଗାଲୋର।
ବାଙ୍ଗାଲୋର ହେଇଗଲା ସାଙ୍ଗେ ସାଙ୍ଗେ ଇଏ ଚେଞ୍ଜ। ତମର କୋଉ ଟିମ୍ ତ ଏପର୍ଯ୍ୟନ୍ତ କନଫର୍ମ ନାହିଁ। ମୁଁ ବହୁତ ବର୍ଷ ହେଲା ଶୁଣୁଛି ତମ ଟିମ୍ କିଛି ନାହିଁ।
ନାଇଁ, ବିରାଟ ସହିତ ମୋର ଆପଏଣ୍ଟମେଣ୍ଟ ଥିଲା ତ।
ଆଁ?
ବିରାଟ ସହିତ ମୋର ଆପଏଣ୍ଟମେଣ୍ଟ ଥିଲା ତ।
ଆପଏଣ୍ଟମେଣ୍ଟ ଥିଲା।
ଏଇ ରେଫରେନ୍ସ ଯିବାକୁ ପଡ଼ିବ।
ଭାଇ, ତ ଆମର ଖେଳ ସରିଲା ପରେ କଥା ହେବା ତମ ସହିତ। ଦେଖିଲ କି? ତ ମୁଁ ଖେଳ ବର୍ତ୍ତମାନ ପାଇଁ ଗୋଟେ ଇନିଂସ ସରିଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ବାଡ଼େଇଛି 171। ମୁମ୍ବାଇର ଅର୍ଲି ୱିକେଟ୍ ପଡ଼ିଯାଇଥିଲା, ମାନେ 4ଟା ୱିକେଟ୍ ପଡ଼ିଯାଇଥିଲା 50 ରନ୍ ଭିତରେ। ତ ତିଲକ ବର୍ମା ଯାଇଥିଲେ, ସାଂଘାତିକ ହେଲେ, ଲାଷ୍ଟ ବଲ୍ ଛକା ମାରି ମାନେ ଗୋଟେ ସମ୍ମାନଜନକ ସ୍କୋରରେ ପହଞ୍ଚେଇ ଦେଲେ ପାଖାପାଖି 171 ରନ୍। ଏପଟରେ ଆମର ଖାଇବା ବି ରେଡ଼ି ହେଇଗଲାଣି। ଆଉ ଗୋଟେ ଇନିଂସ ଷ୍ଟାର୍ଟ ହେବା ପୂର୍ବରୁ ତାପରେ ଖାଇଦେବା। ଲିପା ବର୍ତ୍ତମାନ ପାଇଁ କରୁଛନ୍ତି ଚକୁଳି, ଯେଉଁଟାକି ମୋ ଫେଭରାଇଟ୍ ପତଳା ଚକୁଳି। ତ ଆପଣ ଦେଖିପାରୁଥିବେ, ଚକୁଳି ଆମର 2ଟା ଚକୁଳି ରେଡ଼ି ହେଇଗଲାଣି। କେତେ ପତଳା ଚକୁଳି, ପୁରା ମାନେ ଜବରଦସ୍ତ ଚକୁଳି ହେଇଯାଇଛି। ଆଉ ଚିକେନ୍ ବି ଆ ଭିତରେ ରୋଷେଇ ରହିଛି ଚିକେନ୍। ଆଉ ଏପଟେ ଆହୁରି ପତଳା ହେଉଛି। ମୋର ଟୋଟାଲ୍ ଦୁଇଟା ଚକୁଳି। ତାର କେତେ ଲିପା, ତାର କେତେଟା? ଗୋଟେ। ତାର ଗୋଟେ, ଭାଇଙ୍କର 5ଟା। ସେ ପୁରା କ'ଣ କେତେ 5ଟା ଖାଇବ? କେତେ ଦିନ ଚକୁଳି ଯେମିତି ହେଇଥିବ ତାକୁ ମାନେ 5ଟା 10ଟା ଖାଇଦେବ।
ମୋର ନେକ୍ସଟ ଚକୁଳି ମୋର।
ଯେହେତୁ ମୁଁ ଡାଇଟ୍ କରୁଛି, ମୋତେ ଖାଇବିନି। ତେଲ ଟିକେ କମ୍ ମାରେ, ବୁଝିଲୁ?
ଉଠୁନି ପିଠା।
ଉଠୁନି? ହଁ, କମ୍ ମାରେ, ତେଲ ଉଠିବନି କଲେ।
ସଜ ନା, ଜମା ଉଠୁନି ସାଙ୍ଗେ ସାଙ୍ଗେ।
ତ ଗାଇଜ, ଏବେ ଆମେ
ହଉ, ଆମେ ବର୍ତ୍ତମାନ ପାଇଁ ଇଏ କ'ଣ ହେଇଛି?
ଘାଣ୍ଟ।
କି ଘାଣ୍ଟ? ମାଛ ଘାଣ୍ଟ?
ହଁ।
ମାଛ ହାଣ୍ଡିଆ। କାଲି ତ ସୋମବାର। ହଉ, ଆମେ ରୁଟିଟା ନେଇ ଆସ, ଆମେ ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କରିବା। ତ ଖେଳ 15 ମିନିଟ୍ 20 ମିନିଟ୍ ଭିତରେ ଖେଳ ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ପାଇଁ ଟିକେ ଖାଇବି, ରେଡ଼ି ହେଇ ପୁଣି ଖେଳ ଦେଖା ହବ। ଲାଷ୍ଟକୁ କିଏ ଜିତିଲା ବି ଆପଣଙ୍କୁ କହିବି। କାଲି ସକାଳେ ଯିବୁ ଆସିବ କିଏ ଜିତିଲା, ଆପଣ ଜାଣିଥିବେ କିଏ ଜିତିବେ ଖେଳ। ତ କମ୍ପ୍ୟୁଟର ଗୋଟେ ରେଷ୍ଟ ଦେଇଦେବା, କାହିଁକିନା କିଛି ସମୟ ପରେ ଖେଳ ପୁଣି ଷ୍ଟାର୍ଟ ହେବ। ଓହୋ, ଗରମ ଯେଉଁ ହେଲା ବେଳେ ହେଉଛି। ତ ଦେଖିବା, ଆମ ଚିକେନ୍ ଆସି ରେଡ଼ି ହେଇଗଲା ବା ଖାଲି ଆସିବ ପିଠା, ପତଳା ପିଠା ସାଙ୍ଗକୁ ଚିକେନ୍, ପୁରା ମଜା ଆସିଯିବ ଖାଇବାକୁ। ଚିକେନ୍ ଟିକେ ଝୋଳିଆ ହେଇଯାଇଛି ଅଧିକା, ଆଉ ଟିକେ ଜଷ୍ଟ ଲୁଣ, ଏଇ ଏତେ ଲୁଣ ପକେଇ, ଠିକ୍ ଅଛି, ଲୁଣ ପକେଇକି ଆମେ ଗୋଳେଇ ଦେବା। ପିଠାଟା ଜଲ୍ଦି ଆଣ, ଆଉ ଦେଖି ସହି ହଉନି।
ଆରେ କୋଉଟା?
ଆଉ ସହି ହଉନି, ପିଠାଟା ଆଇଲା ଖାଲି ଖିଆ ହବ।
ତାପରେ ମୋର ଚାଲିବ।
ତେଣୁ ଦେଖ ଏତିକି, ଭାଇଙ୍କର 5ଟା, ମୋର ଗୋଟାଏ।
ଭାଇ ତୁମ।
ଦେଖାଯାଉଛି। ତ ଦେଖିବା, ଭାଇଙ୍କର 5ଟା ଆଉ ଦେଖିପାରୁଥିବେ ରୁଟି ଆମର ହେଇଛି ରୁଟି ପିଠା 3, 4, 5, 6, 7ଟା ଖଣ୍ଡେ ହେଇଛି।
ମୋର ଗୋଟାଏ, ଗୋଟାଏ ଆଉ ଫାଳେ, ଗୋଟେ ଆଉ ଫାଳେ। ଗୋଟେ ଆଉ ଫାଳେ।
ଆଉ ଏପଟରେ ପିଠା ଏଇ ଯୋଉ ଚିକେନ ବି ରେଡି। ଚିକେନ ଲୁଣ ପାଇଁ ଗୋଳା ହେଇଗଲା।
ହଁ, ରେଡି।
ରେଡି। ତାପରେ ଲିପା ତା ପିଠା ତାର ଆସିବ, ସେଥିରେ ଖାଇବ। ଏପଟରେ ବସି ତାର ଘାଣ୍ଟିଆ ହେଇଛି, ମାଛ ଘାଣ୍ଟ ସେଥିରେ ଖାଇବ। ଆମେ ଏବେ ଖାଇବା ଆମେ ଷ୍ଟାର୍ଟ କରିବା, ଠିକ ଅଛି?
ଏବେ ମୋ କଲି।
ହଁ।
ହୁଁ।
ପିଠା ଦେଖିପାରୁଥିବେ, ପୁରା ପିଠାଟା ପୁରା ପତଳା ପତଳା ପିଠା ହେଇଛି। ଚିକେନଟା ଗୋଳା ହବ।
ସବୁ ଖାଇଦେ।
ପୁରା ଭଲ ପିସ୍ ଚିକେନଟା ନେବା। ଏଇ ଯେଉଁ ମାଂସର ପିସ୍ ଅଛି, ଟିକେ ଆଳୁ ନେବା। ଆଳୁ ନେଇକି, ଓ ମାଇ ଗଡ୍, ଆପଣ ଦେଖିପାରୁଥିବେ ପୁରା ଦେଖାଯାଉଛି ଚକୁଳି ଚିକେନ। ମୁଁ ଏଇ ଚକୁଳି ଚିକେନ ବାର କ'ଣ ଯୋଉ ଏଠି ଖାଇଥିଲି, କୋଉଠି କହିଲୁ, ବାଲିଯାତ୍ରାରେ ଖାଇଥିଲି 120 ଟଙ୍କା ଦେଇ। ଏଠି ଘରେ ଖାଉଛି ଫ୍ରିରେ। ମସ୍ତ। ଲିପା ପୁରା ସାଂଘାତିକ ଟେଷ୍ଟ କରିସାରି ସେ ପଖାଳ ଖାଇବ ବୋଧେ।
କାହିଁକି?
ପଖାଳ ଖାଇବ ରାତିରେ।
ସେ ଗାଁରେ ଘାଣ୍ଟ ସହିତ ସେ ପଖାଳ ଖାଇଲେଣି।
କ'ଣ କହିବ କୁହ?
ହଁ, ହଉ।
ମସ୍ତ ହେଇଛି।
ଭଲ ମୋର।
ତମ ଫେଭରାଇଟ୍ ଟିମ୍ ଖେଳୁଛି IPL ବର୍ତ୍ତମାନ ପାଇଁ, କ'ଣ କହିବ? ତମ ଯୋଉ ବାଙ୍ଗାଲୋର ଟିମ୍ରେ ଜମା ୱିକେଟ୍ ଯାଇନି ବର୍ତ୍ତମାନ ପାଇଁ, 52ରେ ଜମା ୱିକେଟ୍ ଯାଇନି, କ'ଣ କହୁଛ?
ପଳେଇ ଯାଉଛି ମୁହଁ ଶୁଖେଇବା।
ଟାଇମ୍ ହେଲାଣି 10:30 ଆଉ ଆମ ମୁମ୍ବାଇ ଆମେ ବର୍ତ୍ତମାନ ପାଇଁ ହାରିବାକୁ ଯାଉଛୁ। ତ RCB supporter ମାନେ ବର୍ତ୍ତମାନ ପାଇଁ ଶୋଇପଡ଼ିଲେଣି, ସେଇମାନେ ଆମ କହିବାକୁ ବି କେହି ନାହାନ୍ତି। ଆଉ ଇଏ ପୁରା ଲିପା ପୁରା RCB supporter ଥିଲା। ତ RCB ଆଉ ବୋଧେ 20 ରନ୍ କଲେ ଜିତିଯିବ। ତ ମୁଁ ଏବେ ଯାଉଛି ଟିଭି ବନ୍ଦ କରିଦେବି, ଆଉ ବହୁତ ହେଇଗଲା। ଦେଖିବା, ମୁଁ ଦେଖି ଲିପା ପୁରା ଆଜି RCB supporter, ସେ କୋହଲି ବି ଆଉଟ୍ ହେଇନି ଏପର୍ଯ୍ୟନ୍ତ, ମାନେ ଆମେ ହାରିବାଟା ପୁରା ସୁନିଶ୍ଚିତ। ଏଇ ଏଇ
ହୁଁ।
ହାଇ, ଉଠ, କ'ଣ ଦେଖି ଉଠ।
ହୁଁ।
ତମ RCB ଜିତିଗଲା, ତ ବାଙ୍ଗାଲୋର ଜିତିଗଲା,
ହୁଁ। ହୁଁ।
ତ ବାଙ୍ଗାଲୋର ଜିତିଗଲା। ସ୍ୱପ୍ନ ଦେଖୁଛି ନା ସତରେ? ଦେଖ ଭଲସେ ଦେଖ।
ଆ କଣ କରୁଛ?
ଭଙ୍ଗା ହବ ଟିଭି।
କଣ ପାଇଁ?
ମୁମ୍ବାଇ ହାରିବ।
ତା ମାନେ କଣ ତମେ ତାକୁ ଭାଙ୍ଗିଦବ?
ଆଜି ଭାଙ୍ଗି ଫୋପଡ଼ା ହବ।
ହେ ପାଗଳ ତମେ, ତାଙ୍କ ପାଇଁ ତମେ କଣ ପାଇଁ ଭାଙ୍ଗିବ? ପାଗଳ, ରଖ ସେଇଠି।
ବନ୍ଦ କରୁଛି।
ହଁ, ବନ୍ଦ କରିଦିଅ।
ଆଉ ଗୋଟେ ବଲ୍ ଦେଖିଦେଉଛି କ'ଣ ଗୋଟେ ହେଲା। ଗଲା ଗଲା, ୱିକେଟ୍ ହେଲା, ୱିକେଟ୍ ହେଲା, ମୁମ୍ବାଇ ଜିତିବ, ଜିତିବ। ଛକା ହେଇଗଲା। ସୋ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମେ ହାରିଗଲୁ, ମୁମ୍ବାଇ ଆମର ହାରିଗଲା। ତ କୋହଲି ବାଡ଼େଇ ବାଡ଼େଇ ଆମକୁ ହରାଇଦେଲା। ଆଉ କ'ଣ କହିବି, ହାରି ତ ଗଲେ, ହାରିଲା ପରେ କିଛି ବାଟ ନାହିଁ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ଭିଡ଼ିଓ, ନେକ୍ସଟ ମ୍ୟାଚ୍ରେ ମୁମ୍ବାଇ ଆଉ ବାଙ୍ଗାଲୋର ସହିତ ଦେଖା ହେବ। ତ ବାଙ୍ଗାଲୋର ଫ୍ୟାନ୍ ମାନେ ପୁରା ଉଛୁଳିଲେଣି, ପୁରା ଷ୍ଟାଟସ୍ ଫାଟସ୍ ଦେବା ଷ୍ଟାର୍ଟ କଲେଣି। ତ ଆମେ କିଛି କହୁନୁ। ତ ନେକ୍ସଟ ଭିଡ଼ିଓ ଦେଖା, ନେକ୍ସଟ ଭିଡ଼ିଓ ନା ନେକ୍ସଟ ମ୍ୟାଚ୍ରେ ଦେଖା ହେବ। ତ ଏମିତି ଗୋଟେ ଭିଡ଼ିଓ ଆସିବ ଯେଉଁଦିନ ମୁମ୍ବାଇ ଆଉ ବାଙ୍ଗାଲୋର ଭିତରେ ମ୍ୟାଚ୍ ହେବ। ଆଜି ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ ମ୍ୟାଚ୍ ଥିଲା, ସେଥିପାଇଁ ଛୋଟ ବାଉଣ୍ଡ୍ରି ତାଙ୍କ ଜାଗାରେ। ତ ନିଜ ଜାଗାରେ ତ ସମସ୍ତେ ସିଂହ ନିଜ ନିଜ ଭାବନ୍ତି। ତ ନେକ୍ସଟ ଟାଇମ୍ ୱାନଖେଡ଼ରେ ଦେଖାହେବ, ସେଦିନ ଦେଖା ହେଲା ପରେ କଥାବାର୍ତ୍ତା। ଆଉ କ'ଣ କହିବା, ତ କିଛି ନାହିଁ, ସେମାନେ ଜିତିଗଲେ। ଲେଟ୍ ହେଇଗଲାଣି, ସବୁ ଶୋଇସାଇ ପଡ଼ିଲେଣି। ଆଉ କାହାକୁ କିଛି ଡକା ଡକି ନାହିଁ କି ଜଣେଇବାର ନାହିଁ। ଆଉ ଶୋଇବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦେବେ ଯଦି ଭିଡ଼ିଓ ଭଲ ଲାଗିଲା। ତ ଏଇଭଳିଆ ଆମେ ଭଲ ଭିଡ଼ିଓ ଆଗକୁ ନେଇକି ଆସିବୁ। ତ ଆଜି ପାଇଁ ରହିଲା ଭିଡ଼ିଓ ଏତିକି। Good night,